ତ ବର୍ତ୍ତମାନ ଟାଇମ୍ରେ ସମସ୍ତଙ୍କ ମାଇଣ୍ଡରେ ଗୋଟେ ହିଁ ପ୍ରଶ୍ନ ଆସୁଛି, ମାଟ୍ରିକ ଓ +2 ରେଜଲ୍ଟ କେବେ ପ୍ରକାଶ ପାଇବ? ତ ଖୁସି ଖବର, ମାଟ୍ରିକ ଓ +2 ରେଜଲ୍ଟ ତାରିଖ ଆସିଲା। ଖୁବ୍ ଶୀଘ୍ର ବାହାରିବ +2 ଓ ମାଟ୍ରିକ ରେଜଲ୍ଟ। ତ ଏ ନେଇକି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା।
ଆମେ ଆଶା କରୁଛୁ ଆମେ କ୍ଲାସ୍ 12ର ନିଶ୍ଚିନ୍ତ ଭାବରେ end of May, June first week ହେବ ନାହିଁ ବୋଲି ମୁଁ ଭାବୁଛି। ଆମେ ସାଇନ୍ସ ଏବଂ କମର୍ସ ରେଜଲ୍ଟ ବାହାର କରିବୁ, ଯଦିଓ ତାରିଖ ଧାର୍ଯ୍ୟ ହେଇନି। ଏବଂ ଥାର୍ଡ଼ ୱିକ୍ ଅଫ୍ ମେରେ ଆମେ ଆଶା କରୁଛୁ ମ୍ୟାଟ୍ରିକ୍ ରେଜଲ୍ଟଟାକୁ ବାହାର କରିବା ପାଇଁ, ଯଦିଓ ତାରିଖ ଧାର୍ଯ୍ୟ ହେଇନାହିଁ ନିର୍ଦ୍ଦିଷ୍ଟ ଭାବରେ କାଉନସିଲ୍ ତରଫରୁ ବା ବୋର୍ଡ଼ ତରଫରୁ, but they are in that work.
ତ ଆପଣମାନେ ଦେଖିଲେ, ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି କି ମେ ତୃତୀୟ ସପ୍ତାହ ସୁଦ୍ଧା ଆପଣଙ୍କର 10thର ରେଜଲ୍ଟଟି ପ୍ରକାଶ ପାଇବ, ଯାହାକି ହେଉଛି ମେ 21 ତାରିଖ ପରେ ପରେ। ଆଣ୍ଡ +2 ରେଜଲ୍ଟଟି ଆପଣଙ୍କର ମେର ଶେଷ ସପ୍ତାହରେ, ଯାହାକି 29 ତାରିଖ ପରେ ପରେ ଆପଣଙ୍କର ସାଇନ୍ସ ପିଲାମାନଙ୍କର ଆଣ୍ଡ କମର୍ସ ପିଲାମାନଙ୍କର ପ୍ରକାଶ ପାଇବ ମେର ଶେଷ ସପ୍ତାହରେ। ଆଣ୍ଡ ଆପଣଙ୍କର ଜୁନ୍ର ଫାର୍ଷ୍ଟ ୱିକ୍ରେ ଆର୍ଟ୍ସ ଆଣ୍ଡ ଭୋକେସନାଲ୍ ପିଲାମାନଙ୍କ ରେଜଲ୍ଟଟି ପ୍ରକାଶ ପାଇବ, ଯାହାକି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ କହିଛନ୍ତି। ତ ଆଶା କରୁଛି ସମସ୍ତଙ୍କ ରେଜଲ୍ଟ ବହୁତ ହି ଭଲ ହେଇଥିବ। ଅଲ୍ the best. And ଯାହା ବି ଆସିବ ଆପଣଙ୍କର ଲାଟେଷ୍ଟ ଅପଡ଼େଟ୍, ମୁଁ ଆପଣମାନଙ୍କୁ ଜଣାଇଦେବି। ତ ମେକ୍ ସିଓର that କି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ସୋ that ଯାହା ବି ନୋଟିଫିକେସନ୍ ଆସିବ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବାନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯିବେ। Thanks for watching.